ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ହେବ ସିବିଆଇ ତଦନ୍ତ। ଓଡ଼ିଶାରେ ପରିସରଭୁକ୍ତ ହେବେ 44 କମ୍ପାନୀ। ସିବିଆଇ ଚାହିଁଲେ କରିପାରିବ ଅନ୍ୟ କମ୍ପାନୀର ତଦନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମନରେ ଆଶାର ସଞ୍ଚାର। ସେପଟେ ଏଟି ଗ୍ରୁପର ଆଉ 200 କୋଟି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଚିଠି ଲେଖିଲା ପୋଲିସ। ନବୀନଙ୍କୁ ଦିଗ୍ବିଜୟଙ୍କ ପ୍ରଶଂସା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସର ନିର୍ବାଚନ ପର ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ନବୀନ ପଟ୍ଟନାୟକ। ବାର୍ରେ ମହିଳାଙ୍କୁ କାମ କରିବାକୁ ଅବକାରୀ ବିଭାଗର ବାରଣ ପରେ ଚିନ୍ତାରେ ବାର୍ କର୍ମଜୀବୀ। ରେଷ୍ଟୁରାଣ୍ଟ ସଂଘ କହିଲା କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ଅନୁଚିତ। ନ୍ୟୁଜ୍ ଆଟ୍ 9ରେ ଏସବୁ ଖବର ଦେଖିବା ବିସ୍ତୃତ ଭାବରେ, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ବାରବାଟୀରେ ଆଉ ଦୁଇଟି ମ୍ୟାଚ୍। 11ରେ କୋଲକାତା ପଞ୍ଜାବ, 14ରେ ମୁମ୍ବାଇ କୋଲକାତା। ହେଲା ପ୍ରସ୍ତୁତିର ସମୀକ୍ଷା। ଭୁବନେଶ୍ୱରରେ ପହଞ୍ଚିଲା କୋଲକାତା ଟିମ୍। ଏବଂ ମଧ୍ୟପ୍ରଦେଶର ଭୋପାଳରେ ଅଭାବନୀୟ ଘଟଣା। ବାହାଘର ମଣ୍ଡପରେ ବର ସାମ୍ନାରେ କନ୍ୟାକୁ ଗୁଳି କରି ହତ୍ୟା କଲା ବିଫଳ ପ୍ରେମିକ। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆଜି ରାଜ୍ୟ ପାଇଁ ସବୁଠାରୁ ବଡ଼ ଖବର ହେଲା ଚିଟ୍ଫଣ୍ଡ ଠକେଇ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଦେଶର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ଦ୍ୱାରା ତଦନ୍ତ କରାଯିବ। ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଏହି ତଦନ୍ତ କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ କାରବାର କରିଥିବା ମୋଟ 44ଟି କମ୍ପାନୀର ଠକେଇ ଅଭିଯୋଗ ତଦନ୍ତ ପରିସରଭୁକ୍ତ ହେବ। ତା ସହ ସିବିଆଇ ଚାହିଁଲେ ଅନ୍ୟ କମ୍ପାନୀର ମାମଲାରେ ମଧ୍ୟ ତଦନ୍ତ କରିପାରିବ। ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କ ମୁହଁରେ ଫୁଟିପାରେ ହସର ଫୁଆରା, ଖୋଲିପାରେ ଚିଟ୍ଫଣ୍ଡ ଦୁର୍ନୀତିର ଗୁମର। ଦେଶର ସର୍ବୋଚ୍ଚ କୋର୍ଟ ଆଜି ଓଡ଼ିଶା ସମେତ ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠକେଇ ଅଭିଯୋଗ ଆସିଥିବା ଏସବୁ ରାଜ୍ୟ ସମେତ ଓଡ଼ିଶାରେ କାରବାର କରିଥିବା ମୋଟ 44ଟି କମ୍ପାନୀର ଠକେଇ ସମ୍ପର୍କରେ ଖୋଳତାଡ଼ କରିବ ସିବିଆଇ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ରାଜ୍ୟରେ ପୋଲିସ ମାମଲାର ସଠିକ ତଦନ୍ତ କରୁଛି, କିନ୍ତୁ ତଦନ୍ତର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠକେଇ ନେଇ ବୃହତ୍ ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଏ ବହୁ କୋଟି ଟଙ୍କା ଠକେଇରେ ମନି ଟ୍ରେଲ୍ ଟ୍ରେସ୍ ଅର୍ଥାତ୍ ଜମାକାରୀଙ୍କ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ରାଜ୍ୟ ସ୍ତରରେ ନା ଦେଶରେ ଅବା ଦେଶ ବାହାରେ ଏ ଟଙ୍କା ବିନିଯୋଗ ହୋଇଛି ତାହା ଠାବ କରିବାକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ସହ ମିଳିତ ଭାବେ ତଦନ୍ତ କରିବ। ସୁପ୍ରିମକୋର୍ଟ କହିଛନ୍ତି, ଆମେ କୌଣସି ଚୂଡ଼ାନ୍ତ ମତ ଦେଉନୁ, ସିବିଆଇ ନିରପେକ୍ଷ ଭାବେ ମାମଲାର ତଦନ୍ତ କରିବ। ରାଜ୍ୟର ତଦନ୍ତକାରୀ ସଂସ୍ଥା ସିବିଆଇକୁ ସହଯୋଗ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
They have referred this matter to CBI for further investigation, and the state government and the state agencies which was investigating it so far has been found wanting for the reason that they have not as yet gone up to the money trail where exactly the money is. So therefore, it's a case which calls for CBI investigation, and CBI has a larger reach, and money laundering is also involved, and the regulatory bodies have not been able to control this scam.
Chit fund ଦୁର୍ନୀତି ସମ୍ପର୍କରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ସୁପ୍ରିମକୋର୍ଟରେ ଏହାର ବିଚାର ସମୟରେ ପଶ୍ଚିମବଙ୍ଗ ସରକାର ସିବିଆଇ ତଦନ୍ତକୁ ବିରୋଧ କରିଥିଲେ। ତେବେ ଏହି ବହୁ କୋଟି ଟଙ୍କା ଠକେଇ ମାମଲାରେ ଶୁଣାଣିର ଶେଷ ଆଡ଼କୁ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର ସମ୍ମତି ପ୍ରଦାନ କରିଥିଲେ। ଓଡ଼ିଶା ସରକାର 37ଟି କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରିବାକୁ କହିଥିଲେ। କୋର୍ଟ କିନ୍ତୁ 44ଟି କମ୍ପାନୀ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ କେବେ ସରିବ ଓ ଜମାକାରୀ କେବେ ନିଜ ନିଜର ଅର୍ଥ ପାଇବେ ସେ ନେଇ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀ ଓ ପି ହେମନ୍ତ କୁମାର, ଓଟିଭି।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଏହି ରାୟର କପି ଓଟିଭିର ହସ୍ତଗତ ହୋଇଛି। ଏଥିରେ ସୁପ୍ରିମକୋର୍ଟ ରାଜ୍ୟ ପୋଲିସ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ସୁପ୍ରିମକୋର୍ଟ କହିଛନ୍ତି, ସମ୍ପତ୍ତି ଜବତ କରିବା, କେସ୍ ଫାଇଲ୍ କରିବା, ଅଧିକାଂଶ କେସ୍ରେ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବା ଏବଂ ଯିଏ ଏଥିପାଇଁ ଦାୟୀ ସେମାନଙ୍କୁ ଗିରଫ କରିବା ଭଳି କାର୍ଯ୍ୟ ବେଶ୍ ଭଲ ଭାବରେ ତୁଲାଇଛି ରାଜ୍ୟ ପୋଲିସ। ଷ୍ଟେଟ୍ ପୋଲିସର ଦକ୍ଷତା ଉପରେ ଆମେ ପ୍ରଶ୍ନ କରୁନାହୁଁ। ପ୍ରଶ୍ନ ଏହା ଉଠୁଛି ଯେ ଜମାକାରୀଙ୍କ ବିଶ୍ୱାସ ଭାଜନ ହେବାରେ ରାଜ୍ୟ ପୋଲିସ ସଫଳ ହୋଇଛି କି? ରାଜ୍ୟ ପୋଲିସ ଯାହା ସବୁ କରିବାର କଥା କରିଛି ନା ନାହିଁ, ସେ ନେଇ ଆମେ ମତାମତ ଦେବାକୁ ଚାହୁଁନୁ। ତଥାପି ଏହା କହୁଛୁ ଯେ ମନି ଟ୍ରେଲକୁ ଟ୍ରେସ୍ କରିବାରେ ରାଜ୍ୟ ପୋଲିସ ସଫଳ ହୋଇନାହିଁ। ଏହି 44 କେସ୍ ବାଦ ସିବିଆଇ ଚାହିଁଲେ ଅନ୍ୟ କେସ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରିବ। ଏନେଇ ସିବିଆଇର ଓଡ଼ିଶା ଓ ପଶ୍ଚିମବଙ୍ଗ ଦାୟିତ୍ୱରେ ଥିବା ଜଏଣ୍ଟ ଡିରେକ୍ଟର କୋର୍ଟଙ୍କ ନିର୍ଦ୍ଦେଶ ନେଇ ସିବିଆଇକୁ କେସ୍ ହସ୍ତାନ୍ତର କରିପାରିବେ। ଏପରିକି ଚାର୍ଜସିଟ୍ ଫାଇଲ୍ ହୋଇସାରିଥିବା କେସ୍କୁ ମଧ୍ୟ ଚାହିଁଲେ ସିବିଆଇ ଅଧିକ ତଦନ୍ତ କରିପାରିବ। ସିବିଆଇକୁ କେସ୍ ହସ୍ତାନ୍ତର କମିଶନ ଅଫ୍ ଇନକ୍ୱାରିଙ୍କ ପ୍ରୋସିଡିଂକୁ ପ୍ରଭାବିତ କରିବ ନାହିଁ। ଲୋକଙ୍କ ଟଙ୍କା ଫେରସ୍ତ ପାଇଁ କମିଶନଙ୍କ ତଦନ୍ତ ଜାରି ରହିବ। ସିବିଆଇ ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଥିବା 44ଟି କମ୍ପାନୀ ମଧ୍ୟରେ ଅଛନ୍ତି ଅର୍ଥତତ୍ତ୍ୱ, ସିସୋର, Astha International, Micro Finance Private Limited, Rose Valley Group of Companies ପ୍ରମୁଖ। ଏବେ ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ତାଲିକା ଉପରେ। ଏବେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଛି। ସେହିପରି ଜଷ୍ଟିସ୍ ପାତ୍ର କମିଶନ ମଧ୍ୟ ଠକେଇର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ତା ସହ ରାଜ୍ୟ ସରକାର ମଧ୍ୟ ଏକ କର୍ପସ ଫଣ୍ଡ ଗଠନ କରିଛନ୍ତି ଓ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏ ସବୁ ପ୍ରକ୍ରିୟା କେତେ ଦୂର ଯାଇଛି।
କ୍ରାଇମବ୍ରାଞ୍ଚର ତଥ୍ୟ 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମୋଟ 163ଟି କମ୍ପାନୀ ବିରୋଧରେ 441ଟି ମାମଲା ରୁଜୁ କରିଛି। ଏହା ମଧ୍ୟରେ 335ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। 106ଟି ମାମଲାର ତଦନ୍ତ ଜାରି ରହିଛି। 10ଟି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗକୁ ଲେଖାଯାଇଛି। ଏହା ମଧ୍ୟରୁ 8ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ସରକାର ମଧ୍ୟବର୍ତ୍ତୀ ଆଦେଶ ଦେଇଛନ୍ତି। ସିସୋର ସମେତ ଅନ୍ୟ କିଛି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ସିଲ୍ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏସବୁ ମାମଲାରେ 669 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ମଧ୍ୟ ଚିଟ୍ଫଣ୍ଡ ଠକେଇର ତଦନ୍ତ ଆରମ୍ଭ କରିଛନ୍ତି। କମିଶନଙ୍କ ପାଖରେ ଜମାକାରୀଙ୍କ ପକ୍ଷରୁ ପ୍ରାୟ 10 ଲକ୍ଷ ସତ୍ୟପାଠ ଦାଖଲ ହୋଇଥିବା ବେଳେ 2,39,000 ସତ୍ୟପାଠ ଯାଞ୍ଚ ସରିଛି। ସେଥିରୁ 101ଟି ସତ୍ୟପାଠ ଆଧାରରେ ସମ୍ପୃକ୍ତ କମ୍ପାନୀକୁ କମିଶନ ନୋଟିସ୍ ଜାରି କରିଛନ୍ତି। ଏହା ମଧ୍ୟରେ ରୋଜ୍ ଭ୍ୟାଲି ଏବଂ ପ୍ରୟାଗ ଇନଫୋଟେକ୍ ହାଇରାଇଜ୍ ସଂସ୍ଥା ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଛି। ଏହା ମଧ୍ୟରେ ଆଉ 6 ମାସ ପାଇଁ ସରକାର କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। କ୍ରାଇମବ୍ରାଞ୍ଚ ଓ ସିବିଆଇ ଚିଟ୍ଫଣ୍ଡ ଠକେଇରେ ଅପରାଧିକ ଷଡ଼ଯନ୍ତ୍ରର ତଦନ୍ତ କରିବେ ଓ ଜମାକାରୀ କିପରି ଟଙ୍କା ଫେରି ପାଇବେ କମିଶନ ତା ଉପରେ ଗୁରୁତ୍ୱ ଦେବେ ବୋଲି ଜଷ୍ଟିସ୍ ପାତ୍ର କହିଛନ୍ତି।
ମୁଁ ଦେଖିବି ଯେ ଯେଉଁ ଲୋକ ପାଇବା କଥା ଟଙ୍କା, ଯଦି ଟଙ୍କା ଯଦି ହକଦାର ତାର ଅଛି, ତାହେଲେ ସେ ଯଦି ତା ସପକ୍ଷରେ ଅର୍ଡ଼ରଟା ହେବ। କ୍ରିମିନାଲ ଇନଭେଷ୍ଟିଗେସନଟା କ'ଣ, ସେ ଯେଉଁ ଯଦି ସେମାନେ କ୍ରିମିନାଲ ଅଫେନ୍ସ କରିଥାନ୍ତି, ଚିଟିଂ କରିଥାନ୍ତି, ତାହେଲେ ସେମାନେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିଦିଅନ୍ତି, ସେମାନେ ଜେଲ୍ ଯାଇପାରନ୍ତି କନଭିକ୍ସନ୍ ହେଲା ପରେ।
ସେହିପରି ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ Protection of Interest of Depositors in Financial Institutions Bill ମଧ୍ୟ ବିଧାନସଭାରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଆଇନରେ ପରିଣତ ହୋଇଛି। ରାଜ୍ୟ ସରକାର ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ 300 କୋଟି ଟଙ୍କାର ଏକ କର୍ପସ ଫଣ୍ଡ ଗଠନ କରିଛନ୍ତି।
Creation of a corpus fund up to rupees 300 crores to protect the interest of genuine small investors. Our government is committed for impartial and tough action against all those involved And we will make sure that no one is spared.
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଚିଟ୍ଫଣ୍ଡ ଦୁର୍ନୀତି ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ, ମହାଦୁର୍ନୀତି। ଏ ଦୁର୍ନୀତିରେ ପ୍ରାୟ 20 ଲକ୍ଷ ପରିବାର ଆକ୍ରାନ୍ତ ହୋଇଛନ୍ତି। ସିବିଆଇ ତଦନ୍ତକୁ ଏଡ଼େଇ ଚାଲିଥିଲେ। ଆମର ଦାବି ଥିଲା ସିବିଆଇ ତଦନ୍ତ କର, ଲୋକମାନଙ୍କ ଅର୍ଥ ତାକୁ ଫେରସ୍ତ ଦେବାର ବ୍ୟବସ୍ଥା କର। ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରି ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ ଏବଂ ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଭାବରେ ଶାସକ ଦଳର ସାନଠୁ ବଡ଼ ପର୍ଯ୍ୟନ୍ତ କାଠଗଡ଼ାରେ ଠିଆ ହେବେ।
20 ଲକ୍ଷ ପରିବାର ଏ ଠକେଇରେ ଶିକାର ହେଲେ ଏବଂ ଯେଉଁ ସମୟରେ ଠକେଇ ହେଲା ସେ ସମୟରେ ଆମେ ଦାବି କରିଥିଲୁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ହେଉ ବୋଲିକରି। ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ନ୍ୟାୟ ମିଳିବ ବୋଲି କହିଲେ। ଏବେ ସୁପ୍ରିମକୋର୍ଟର ଯେଉଁ ଐତିହାସିକ ରାୟ, ଏ ଐତିହାସିକ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ଠକେଇ କଲେ ସେମାନେ ତ ସିବିଆଇ ଜାଲରେ ଆସିବେ ହିଁ ଆସିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଇଏ ଠକେଇ କରିଥିବା ଲୋକମାନଙ୍କର ଯେଉଁମାନେ ପୃଷ୍ଠପୋଷକତା କରୁଥିଲେ ରାଜନେତାମାନେ ଏବଂ ପ୍ରଶାସନିକ ଅଧିକାରୀମାନେ, ସେମାନେ ବର୍ତ୍ତମାନ ସିବିଆଇ ତଦନ୍ତଭୁକ୍ତ ହେବେ।
ସିବିଆଇ ତଦନ୍ତ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ଏବଂ ଏ ପ୍ରକ୍ରିୟାରେ ଅତୀତରେ ମଧ୍ୟ ଯାହା ଯାହା ତଦନ୍ତ ହେଇଛି, ଯେଉଁ ଯେଉଁ ସ୍ତରରେ ତଦନ୍ତ ହେଇଛି, ସରକାର ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସିବିଆଇ ତଦନ୍ତ ହେଲେ ସିବିଆଇ ଯାହା ଆବଶ୍ୟକ କରିବେ ଇନଫର୍ମେସନ ସରକାର ନିଶ୍ଚୟ ଯୋଗାଇ ଦେବେ। କାହିଁକି ସରକାର ଭୟଭୀତ ହେବେ? ସରକାର କୋର୍ଟଙ୍କର ରାୟକୁ, କୋର୍ଟଙ୍କର ମତକୁ, କୋର୍ଟଙ୍କ ନିଷ୍ପତ୍ତିକୁ ଅତୀତରେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ବର୍ତ୍ତମାନ ବି ସମ୍ମାନ ଦେବେ ଏବଂ କୋର୍ଟ ଯାହା ଆଦେଶ ଦେବେ ସରକାର ତାକୁ କାର୍ଯ୍ୟକାରୀ କରିବେ।
ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏବେ ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ସିବିଆଇ ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ତିନୋଟି ଜିଲ୍ଲାରେ ଆମ ପ୍ରତିନିଧି ଭେଟିଥିଲେ ତିନୋଟି ପରିବାରକୁ।
ଦେଖନ୍ତୁ, ପାଠ ପଢ଼ିବା ପାଇଁ ତ ପ୍ରଥମେ ପଇସା ଆବଶ୍ୟକ। ଆଉ ଏଇଭଳି ଠକେଇ ହେଇଥିବାରୁ ଆମର ପଢ଼ାରେ ବାଧା ସୃଷ୍ଟି ହେଉଛି, ବିଭିନ୍ନ ସମସ୍ୟା ହେଉଛି, ଆର୍ଥିକ ସମସ୍ୟା।
ଚିଟ୍ଫଣ୍ଡ ଠକେଇର ଶିକାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଅଛନ୍ତି ମୋନାଲିସାଙ୍କ ପରିବାର। ବାପା ରାଜେନ୍ଦ୍ର ଠକି ହୋଇଯାଇଛନ୍ତି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା। ଦୁଇ ପୁଅଙ୍କ ଭବିଷ୍ୟତକୁ ନେଇ ବି ଚିନ୍ତାରେ ତାଙ୍କ ପରିବାର। ଅଧିକ ସୁଧ ଆଶାରେ ରାଜେନ୍ଦ୍ର ନିବେଶ କରିଥିଲେ 5 ଲକ୍ଷ ଟଙ୍କା।
ନା ଶୁଣିଛୁ ସିବିଆଇ ଇନକ୍ୱାରି କଲେ କିଛି କ୍ଲିୟର ବାହାରେ, ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ ମିଳିଛି ଆମେ କିଛି କହିପାରୁନୁ। ଷ୍ଟିଲ୍ ଆମେ ଆଶା ରଖିଛୁ ମିଳି ପାଇବୁ ବୋଲି।
ସେଇ ସମାନ ଦଶା ବ୍ରହ୍ମପୁରର ପ୍ରକାଶ ରାଓଙ୍କ ପରିବାରରେ। ନିଜର ଘରଟିଏ ହେବ ଏଥିପାଇଁ ନିବେଶ କରିଥିଲେ 10 ଲକ୍ଷ ଟଙ୍କା। ହେଲେ ଏବେ ଭଡ଼ା ଘରେ ଚାଲିଛି ଜୀବନ। ନିଜ ଘର ତିଆରି କଥା ଛାଡ଼ନ୍ତୁ, ମୂଳ ଟଙ୍କା ବି ଯାଇଛି। ଅସୁସ୍ଥତା କାରଣରୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ପ୍ରକାଶ ରାଓ।
10,15,133 ଟଙ୍କା ଡିପୋଜିଟ୍ କରାଯାଇଛି। ତାକୁ ବର୍ତ୍ତମାନ 2.5 ବର୍ଷ ହେଇଯିବ। ସେ ଏପର୍ଯ୍ୟନ୍ତ କିଛି ସେମାନେ କରିନାହାନ୍ତି, କିଛି ନାହିଁ, ଦେଇନାହାନ୍ତି। ସେ କ'ଣ ପଳେଇଛନ୍ତି ବି ଆମେ ଜାଣିପାରୁନୁ। କିନ୍ତୁ ମୋର ବହୁତ ଅସୁବିଧା, ଯେହେତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ମୋର ବହୁତ ଖର୍ଚ୍ଚ ମାସକୁ ହାରାହାରି 10,000 ଟଙ୍କା ମୋ ନିଜ ଖର୍ଚ୍ଚ ହେଇଯାଉଛି। ଆଉ ପେନ୍ସନ୍ ପାଇବି, ଖର୍ଚ୍ଚ କରିବି, ଝିଅକୁ ପାଠ ପଢ଼େଇବି କେମିତି?
ଆଉ ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବଡ଼ବଇଁଚା ଗାଁର ଦୀନବନ୍ଧୁ ପ୍ରଧାନ। ସିମେଣ୍ଟ ଗୋଦାମରେ ଦିନ ମଜୁରିଆ। ଦୀର୍ଘ ବର୍ଷର ସଞ୍ଚିତ ପୁଞ୍ଜିରୁ ଚିଟ୍ଫଣ୍ଡରେ ଲଗାଇଥିଲେ 70,000 ଟଙ୍କା। ହେଲେ ଏବେ ପାଖରେ କେବଳ କାଗଜପତ୍ର ଛଡ଼ା ଆଉ କିଛି ନାହିଁ।
ଆମକୁ କହିଲେ ଯେ ଏମିତି ଏମିତି ତୁମର ସୁଧ ଅଧିକା ଦିଆଯିବ, ଆପଣ ତୁମେ ପଇସା ରଖନ୍ତୁ। ଆମେ ସେମିତି ତାଙ୍କ ଆଶା ନେଇକି ଆମେ ଏଜେଣ୍ଟ ପାଖରୁ ଆମେ ପଇସା ରଖିଲୁ। ଫେରସ୍ତ ଆମେ ଯେତେବେଳେ ଏଇ ଚିଟଫଣ୍ଡ ଗୁଡ଼ା ସବୁ ବନ୍ଦ ହେଇଗଲା, ସେ ବନ୍ଦ ହେଇଗଲା ପରେ ସେ କହିଲେ ଆମେ ପଇସା ଆପଣ କେଉଁଠୁ ଆଣିକି ଦେବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ପରିବାରଗୁଡ଼ିକରେ ଏବେ ଆଶାର ସଞ୍ଚାର ହୋଇଛି। ତେବେ ହାତକୁ ଟଙ୍କା ଫେରିଲେ ହିଁ ଏମାନଙ୍କ ମୁହଁରେ ପୁଣି ହସ ଫୁଟି ଉଠିବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଅର୍ଥତତ୍ତ୍ୱ ଗ୍ରୁପର ଆଉ 200 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ଅର୍ଥ ବିଭାଗକୁ ଆଜି ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କମ୍ପାନୀର 350 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲେଖାଯାଇଛି। ଆଜି ଦାଖଲ ହୋଇଥିବା ସମ୍ପତ୍ତି ତାଲିକାରେ ମୋଟ 107 ଏକର ଜମି ରହିଛି। ଏଥିରୁ 64 ଏକର ବିଏମ୍ସି ଅଧୀନରେ ଏବଂ 43 ଏକର ଗଞ୍ଜାମ, ସମ୍ବଲପୁର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ରହିଛି। ଭୁବନେଶ୍ୱରର 5ଟି ଡୁପ୍ଲେକ୍ସ ସହ 7ଟି ବିଲ୍ଡିଂ, ଭୁବନେଶ୍ୱର ପଟିଆ ଅଞ୍ଚଳରେ 10ଟି ଓ ଖଣ୍ଡଗିରି ଅଞ୍ଚଳରେ 4ଟି ଫ୍ଲାଟ୍ ରହିଛି।
ସେହିପରି କୋଲକାତା ସ୍ଥିତ ଗଡରେଜ ପ୍ରପର୍ଟି ସଂସ୍ଥାରୁ 32ଟି ଫ୍ଲାଟ୍ ପାଇଁ ଏଗ୍ରିମେଣ୍ଟ ବାବଦକୁ ଅର୍ଥତତ୍ତ୍ୱ କମ୍ପାନୀ 1 କୋଟି 66 ଲକ୍ଷ ଟଙ୍କା ଦେଇଥିବା ତାଲିକାରେ ଉଲ୍ଲେଖ ରହିଛି। ଗତ ଜାନୁଆରୀ 28 ତାରିଖରେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀର 150 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କମିଶନରେଟ୍ ପୋଲିସ ଅର୍ଥ ବିଭାଗକୁ ଲେଖିଥିଲା। ମାମଲାରେ କମ୍ପାନୀର ସିଏମ୍ଡି ପ୍ରଦୀପ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
ଏବେ ଫର୍ଦର ଇନଭେଷ୍ଟିଗେସନ ହେବା ପରେ ଆଜି ଆଉ ସେକେଣ୍ଡ ଏଡ୍ ଇଣ୍ଟ୍ରିମ୍ ଆଟାଚମେଣ୍ଟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ସୋ ଏଇ ପ୍ରକାର ଯେଉଁ ଟୋଟାଲ ଯେଉଁ ପ୍ରପର୍ଟି ହେଇଛି, जो कि land, residential building and flats ସବୁ 141 ଆଇଟମ୍ ସବୁ ହେଇଗଲେ, ତାର କମ୍ବାଇଣ୍ଡ ପ୍ରାଇସ୍ ପାଖାପାଖି 200 କରୋଡ଼ ପାଖାପାଖି ହେବ।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିବିଆଇ ତଦନ୍ତ। ବିତର୍କରେ ଆମ ସହିତ ସାମିଲ ହେବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ନାୟକ, ଅବସରପ୍ରାପ୍ତ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ଜଗତସିଂହପୁର ବିଲୁଆଖାଇ ନଦୀର ନଛିପୁର ଘାଟରେ ଏକ ଡଙ୍ଗା ବୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଡଙ୍ଗାରେ ଥିବା ଆହୁରି କିଛି ଯାତ୍ରୀ ଏବେ ବି ନିଖୋଜ ଥିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 22 ମୌଜାର ସିଦ୍ଧେଶ୍ୱର ପୀଠରେ ଏକ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଇ ଜାହାନପୁର ପଞ୍ଚାୟତର ନଛିପୁର ଗାଁକୁ ଫେରୁଥିଲେ ଏହି ଯାତ୍ରୀମାନେ। ଘାଟକୁ ପହଞ୍ଚିବାକୁ ଆଉ କିଛି ଦୂର ବାକି ଥିଲାବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳକୁ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚୁଛନ୍ତି। କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଧର୍ମ ନିରପେକ୍ଷତାକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଏପରିକି କଂଗ୍ରେସ ଯଦି 100 ସିଟ୍ ପାଏ, ତେବେ ଦଳ ନବୀନଙ୍କୁ ଅଣ ଏନ୍ଡିଏ ପ୍ରଧାନମନ୍ତ୍ରୀ ଭାବେ ସମର୍ଥନ କରିବା ସମ୍ଭାବନା ଅଧିକ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବେ 14 ତାରିଖ ପର୍ଯ୍ୟନ୍ତ ନବୀନଙ୍କ ଦିଲ୍ଲୀ ଗସ୍ତ ଏହି ଆକଳନକୁ ଖୋରାକ ଯୋଗାଇଛି।
नवीन पटनायक जी को बधाई दूंगा, उन्होंने सही समय पर बीजेपी को अलग कर दिया, यानी कि पिछले विधानसभा चुनाव के पहले। अगर नीतीश कुमार जी बिहार के विधानसभा चुनाव होने के पहले भाजपा को अलग कर दिए होते तो आज वो स्थिति में नहीं होते जिस स्थिति में आज पहुंच गए।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଗ୍ବିଜୟଙ୍କ ଭୁରି ଭୁରି ପ୍ରଶଂସା। ନବୀନଙ୍କ ଧର୍ମ ନିରପେକ୍ଷତା ପ୍ରତି ପ୍ରତିବଦ୍ଧତା ନୀତିଶ କୁମାର ଏବଂ ମମତା ବାନାର୍ଜୀଙ୍କଠାରୁ ଅଧିକ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଦିଗ୍ବିଜୟ। ନିର୍ବାଚନ ପରବର୍ତ୍ତୀ ସମୀକରଣରେ କଂଗ୍ରେସ ଯେତେବେଳେ ବ୍ୟସ୍ତ, ଦିଗ୍ବିଜୟଙ୍କ ଏହି ବକ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅଣ ଏନ୍ଡିଏ ପ୍ରଧାନମନ୍ତ୍ରୀ ଭାବେ ନବୀନଙ୍କୁ କଂଗ୍ରେସ ସମର୍ଥନ କରିପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମର ଆକଳନ। 2009ରେ ବିଜେପିଠାରୁ ସମ୍ପର୍କ ଛିନ୍ନ କରିବା ନବୀନଙ୍କ ଧର୍ମନିରପେକ୍ଷତାର ଛବିକୁ ଉଜ୍ଜଳ କରିଛି ବୋଲି କଂଗ୍ରେସର ମତ। କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ସମୀକରଣରେ ନବୀନ ଏକ ପ୍ରମୁଖ ଭୂମିକା ନେଉଥିବା ନେଇ ଚର୍ଚ୍ଚା ପଛରେ କେବଳ ଧର୍ମ ନିରପେକ୍ଷତା ନୁହେଁ, ବରଂ ନବୀନଙ୍କ ପିତା ବିଜୁ ପଟ୍ଟନାୟକଙ୍କ ସହ ପଣ୍ଡିତ ନେହେରୁଙ୍କ ଘନିଷ୍ଠତା ସମ୍ପର୍କରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଆଲୋଚନା ଜୋର ଧରିଛି। କଂଗ୍ରେସ ଯଦି 100ଟି ସିଟ୍ ପାଏ, ତେବେ ଏକ ଏନ୍ଡିଏ ବିରୋଧୀ ମୋର୍ଚ୍ଚାରେ ପ୍ରମୁଖ ସହଯୋଗୀ ହେବା ନେଇ ମଧ୍ୟ ଦଳ ଭିତରେ ମାନସ ମନ୍ଥନ ଚାଲିଛି। ତେବେ ମାତ୍ର 5 ଦିନ ଅନ୍ତରାଳରେ ନବୀନଙ୍କ ଦିଲ୍ଲୀ ଗସ୍ତ ଏହି ଆକଳନକୁ ଆହୁରି ଖୋରାକ ଯୋଗାଇଛି। ନବୀନ ଗତ ମାସ 22ରେ ଦିଲ୍ଲୀ ଯାଇ 4 ତାରିଖରେ ଫେରିଥିଲେ। 9 ତାରିଖରେ ପୁଣି ଦିଲ୍ଲୀ ଯାଇ 14ରେ ଫେରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ହୁଏତ ଓଡ଼ିଶାର ସମସ୍ୟାକୁ ନେଇ ସେ ଗୋଟେ କୌଣସି ଏକ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଜାତୀୟ ରାଜନୀତିରେ କୌଣସି ମେଣ୍ଟର ନେତୃତ୍ୱ ନେବା ପାଇଁ ସେ ଚାହୁଁନାହାନ୍ତି।
Digvijay Singh, AICC general secretary, Odisha Pradesh Congress କମିଟିର ପ୍ରବକ୍ତା ଭାବରେ ତାଙ୍କ ବକ୍ତବ୍ୟ ଉପରେ ମୁଁ ଟିପ୍ପଣୀ ଦେବାର ଗୋଟେ ଆବଶ୍ୟକ ନାହିଁ କିମ୍ବା ଶୋଭନୀୟ ନୁହେଁ। ଓଡ଼ିଶାରେ ବିଜେଡି ଆଉ କଂଗ୍ରେସର କେବେ ସହଯୋଗ ରହିବ ନାହିଁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାର୍ରେ ମହିଳାଙ୍କୁ ବାରଣ। ଅବକାରୀ ବିଭାଗ କଟକଣା ଜାରି କରିବା ପରେ ଚିନ୍ତାରେ ପଡ଼ିଛନ୍ତି ବାର୍ ଉପରେ ନିର୍ଭର କରି ଚଳୁଥିବା ଝିଅମାନେ। ବାର୍ ଓ ରେଷ୍ଟୁରାଣ୍ଟ ମାଲିକ ସଂଘ କହିଛି, କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ କରିବା ଅନୁଚିତ।
ବାର୍ ସିଙ୍ଗର ଅଙ୍କିତା ଏବେ ଚିନ୍ତାରେ। ଭୁବନେଶ୍ୱର ବିଭିନ୍ନ ବାର୍ରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିବା ଅଙ୍କିତାଙ୍କୁ ଏବେ ହାତ ବାନ୍ଧି ବସିବାକୁ ପଡ଼ିବ। କାରଣ କୌଣସି ମହିଳା ବାର୍ରେ କାମ କରିପାରିବେ ନାହିଁ ବୋଲି ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶ ଦେବା ପରେ ତାଙ୍କ ପାଇଁ ପେଟପାଟଣା ସମସ୍ୟା ସୃଷ୍ଟି ହେବାକୁ ଯାଉଛି।
ଜୀବିକା ଉପରେ ଯଦି ଝିଅମାନଙ୍କୁ ପ୍ରତିରୋଧ କରାଯାଉଛି ଯେ ଏଇ ଟାଇପ୍ର କରିପାରିବେ ନାହିଁ, କିନ୍ତୁ ଏଇଟା ବହୁତ ଭୁଲ ପ୍ରତିକାର କରାଯାଉଛି। ତେଣୁକରି ଝିଅ ପିଲା ଗାଇପାରିବେ, ଝିଅ ପିଲା ସବୁ ଟାଇପ୍ର ଯେଉଁ ଟାଇପ୍ର ଝିଅ ପିଲାମାନଙ୍କୁ ସୁବିଧା କାମ କରିବା ପାଇଁ କରିପାରିବେ। ଗଭର୍ଣ୍ଣମେଣ୍ଟ ଡିସିସନ୍ ଆମେ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଏଇଟା ଡିସିସନ୍ ନ ନିଅନ୍ତୁ ଆଉ ଆମମାନଙ୍କ ପ୍ରତି ମାନେ ତାଙ୍କର ଗୋଟେ ଇଏ ରହୁ, ଆଟଲିଷ୍ଟ କଳା ଉପରେ ଗୋଟେ ଶ୍ରଦ୍ଧା ରହୁ।
କିଛି ବର୍ଷ ତଳେ ମୁମ୍ବାଇରେ ଅନୁରୂପ ସମସ୍ୟା ସୃଷ୍ଟି ହୋଇଥିଲା। ସେଠାକାର ପୋଲିସ ଡ୍ୟାନ୍ସ ବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ସୁପ୍ରିମକୋର୍ଟ କହିଥିଲେ କୌଣସି ମହିଳାଙ୍କ ଜୀବିକା ବନ୍ଦ କରାଯାଇ ପାରିବ ନାହିଁ। ବାର ଓ ରେଷ୍ଟୁରାଣ୍ଟ ମାଲିକ ସଂଘ କହିଛି, ସୁପ୍ରିମକୋର୍ଟଙ୍କ ଏହି ଗାଇଡଲାଇନକୁ ଆଧାର କଲେ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ କରାଯାଇପାରିବ ନାହିଁ।
ସୁପ୍ରିମକୋର୍ଟ ସବୁବେଳେ କହୁଛି, ଆପଣଙ୍କ ଯେତିକି ଜଜମେଣ୍ଟ ଏଠି ପଢ଼ି ଦେଉଛି, "Instead of prohibiting women's employment in the bars altogether, the state should focus on factoring in ways through which unequal consequence sex difference can be eliminated." Unequal କରିପାରିବେନି ସେକ୍ସ ଭିତରେ ଆପଣ ଡିଟର୍ମିନେସନ୍ ଯେ ପୁଅ ଝିଅ ଅଲଗା। ଯେଉଁ ଝିଅ ଯେଉଁ ପ୍ରଫେସନ୍ ଚୁଜ୍ କରୁଛି, ତାକୁ ସେଇ ଅନୁସାରେ କାମ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା ଦରକାର ସେଫ୍ଟି ଆଉ ସିକ୍ୟୁରିଟି।
ବିହାର ଓଡ଼ିଶା ଅବକାରୀ ଆଇନର ଧାରା 25 ଅନୁଯାୟୀ ଟ୍ୱିନ୍ ସିଟିର କୌଣସି ବାର୍ରେ ମହିଳାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ ବୋଲି ଗତକାଲି ଅବକାରୀ କମିଶନର କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିବିଆଇ ତଦନ୍ତ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ନାୟକ, ଅବସରପ୍ରାପ୍ତ ଡିଜି ଏସ୍ ଏନ୍ ତିୱାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାୱତ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଓଟିଭି ହାତରେ ସୁପ୍ରିମକୋର୍ଟଙ୍କର ସେ ଜଜମେଣ୍ଟ ରହିଛି, ଅନେକ କିଛି କଥା ଲେଖାଯାଇଛି। ତେବେ ମୁଁ ଆରମ୍ଭ କରିବାକୁ ଚାହିଁବି ଏଇ ଲାଇନରୁ ଯେ ମନି ଟ୍ରେଲ୍ ବିଷୟରେ କୌଣସି ଭାବରେ ସ୍ପଷ୍ଟ ସୂଚନା ନାହିଁ, ଏକ୍ସପର୍ଟାଇଜ ହୁଏତ ନାହିଁ, ଇନଫ୍ଲୁଏନ୍ସିଆଲ ଲୋକ କୋଉମାନେ ଇନଭଲ୍ଭ ଅଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ, ଏକାଧିକ ରାଜ୍ୟରେ ଏସବୁ କମ୍ପାନୀ ଅପରେଟ୍ କରୁଥିଲେ। ଏଭଳି ଗୋଟିଏ ସ୍ଥିତିରେ ସିବିଆଇ ତଦନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନା ନୁହେଁ?
ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ସେଥିରେ ସେ ପ୍ରଥମେ ଓଡ଼ିଶା ପୁଲିସ ତାର କାର୍ଯ୍ୟରେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ହୁଁ ହୁଁ
ସେ କହିଛନ୍ତି ଯେ ଓଡ଼ିଶା ପୁଲିସର କାମ ଭଲ ଅଛି ଏବଂ କ୍ରାଇମବ୍ରାଞ୍ଚ ବିଶେଷ କରି ଯାହା ବିକେ ଶର୍ମା ଆଡ଼ିସନାଲ ଡିଜି ଅଛନ୍ତି, ସେ ଦେଖନ୍ତୁ 440 କେସ୍ 3 ବର୍ଷ ସେମାନେ ରେଜିଷ୍ଟ୍ରିଭୁକ୍ତ କରିଛନ୍ତି। ସେଥିରୁ 300 କେସ୍ ଚାର୍ଜସିଟ୍ ହେଇଯାଇଛି ଏବଂ 600 ଲୋକ ସେମାନେ ଗିରଫ କରିଛନ୍ତି। ତ ଏ କେବଳ 207 କେସ୍ ଏମିତି ଅଛି ଯାହାକି ଆନ୍ତରାଜ୍ୟ ପରିବ୍ୟାପ୍ତି ଅଛି, ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ସ ଅଛି କିମ୍ବା ତାର ମନି ଟ୍ରେଲଟା ଜଣାପଡ଼ୁନି।
ହୁଁ ହୁଁ
ସେ କେସ୍ଟା ସ୍ୱୟଂ ରାଜ୍ୟ ସରକାର ତରଫରୁ ମାନ୍ୟବର ସୁପ୍ରିମକୋର୍ଟକୁ ପ୍ରାର୍ଥନା କରାଗଲା ଯେ ସେ କେସ୍ର ତଦନ୍ତ ଭାର ନିଅନ୍ତୁ।
ଆଚ୍ଛା।
ତେଣୁ 440 କେସ୍ରୁ ମାତ୍ର 207 କେସ୍ ସିବିଆଇ ନେଉଛି ଏବଂ ପଶ୍ଚିମବଙ୍ଗର 400 କେସ୍ ରହୁଛି, ଆସାମ ତ୍ରିପୁରା 100 କେସ୍ ରହୁଛି।
ହୁଁ ହୁଁ
ତେଣୁ ଓଡ଼ିଶାର ଗୋଟେ ପାର୍ଟ କେସ୍ ସେମାନେ ନେଉଛନ୍ତି। କାରଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ କେସ୍ ଗୁଡ଼ା ହେଇଛି ଗାଁ ଗହଳିରେ ହେଇଛି ଏବଂ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏତେ ଭଲ କାମ କରିଛନ୍ତି ଯେ ସେମାନେ 500 କୋଟିରୁ 700 କୋଟି ସେ ଟଙ୍କା ବ୍ୟାଜ ସିଜ୍ କରିଛନ୍ତି ଏବଂ 127 କୋଟି ଟଙ୍କା ଯେଉଁଟା ବ୍ୟାଙ୍କରେ ଅଛି ସେଟା ସିଜ୍ କରିଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
700 ଏକର ଜମି ସିଜ୍ କରିଛନ୍ତି, ଯାହାକି 200 ଏକର ଭୂମି ଭୁବନେଶ୍ୱର ଉପକଣ୍ଠ ରହିଛି, ତାର କେତେ କେତେ କୋଟି ତାର ମୂଲ୍ୟ ହେବ।
ରାଇଟ୍। ହୁଁ ହୁଁ
ତେଣୁ ସୁପ୍ରିମକୋର୍ଟ ତାଙ୍କୁ ଓଡ଼ିଶା ପୁଲିସ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ଜମେଇଛନ୍ତି।
ହୁଁ ହୁଁ
କିନ୍ତୁ ତା ବିପରୀତ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ଶାରଦା ଗ୍ରୁପ ଅଫ୍ କମ୍ପାନିଜ୍, ଯାଙ୍କର 10,000 ବ୍ରାଞ୍ଚ ଅଛି ସମଗ୍ର ଭାରତରେ, ତାଙ୍କର ବାର୍ଷିକ ବ୍ୟବସାୟ ହେଉଛି 30,000 କୋଟି ଏବଂ ତାଙ୍କ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି।
ହୁଁ ହୁଁ
କୁଣାଲ ବୋଲି ତାଙ୍କର ଜଣେ ଏମ୍ପି ଅଛନ୍ତି, ସେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଜଣେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତେଣୁ ସେଠି ସିବିଆଇକୁ ସେମାନେ ବିରୋଧ କରିଥିଲେ, ସିବିଆଇ ତଦନ୍ତ ଚାହୁଁନଥିଲେ। ସେମାନେ ଯୁକ୍ତି କରିଥିଲେ ଯେ ନନ୍ଦୀଗ୍ରାମ ଯେଉଁ ହତ୍ୟା ହେଇଥିଲା ସେଟା ମଧ୍ୟ ସିବିଆଇ କରିପାରିନି, ସିବିଆଇରେ ତ ସମ୍ବଳ ନାହିଁ, ଏତେ ତାଙ୍କ ଶକ୍ତି ନାହିଁ, ସେମାନେ ମନା କରିଥିଲେ।
କିନ୍ତୁ ୟା ବାଦ ମଧ୍ୟ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ପଶ୍ଚିମବଙ୍ଗ କଥା ଠିକ ଅଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେଉଁ କଥା କୁହାଯାଉଛି, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ସିବିଆଇ କ'ଣ ପ୍ରକୃତିରେ ଅଧିକ ତଦନ୍ତ କରିବ?
କିନ୍ତୁ ସିବିଆଇ ତାକୁ ମାନିଲେନି।
ଯାହା ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ଚାଲିଥିଲା ଠିକ ଅଛି, ରାଜ୍ୟ ପୋଲିସର ପଦକ୍ଷେପକୁ ମଧ୍ୟ ପ୍ରଶଂସା କରାଯାଇଛି, ରାଜ୍ୟ ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଅଧିକାଂଶ କେସ୍ରେ ତଦନ୍ତ ସରି ଚାର୍ଜସିଟ୍ ଦାଖଲ କରାଯାଇଛି, ସମ୍ପତ୍ତି ଜବତ କରିବା କଥା କୁହାଯାଉ, କେସ୍ ଫାଇଲ୍ କରିବା କଥା କୁହାଯାଉ, ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା କଥା କୁହାଯାଉ, ପ୍ରକୃତରେ ବର୍ତ୍ତମାନ ସମୟରେ ସିବିଆଇ ପାଖକୁ କେସ୍ ଗଲା ପରେ ପୁଣି ତଦନ୍ତ ମୂଳରୁ ଆରମ୍ଭ ହେବ ନା ଯେଉଁଠି ରହିଛି ବର୍ତ୍ତମାନ ସମୟରେ ଯେଉଁ ମୂଳ ଦୁଆ ପଡ଼ିଛି ସେଥିରୁ ହିଁ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେବ?
ନାଇଁ ନା, ଦେଖନ୍ତୁ, 207 କେସ୍ ମୁଁ କହିଲି, ଯାହାକି ଆନ୍ତଃରାଜ୍ୟ ପରିବ୍ୟାପ୍ତି ରହିଛି କିମ୍ବା ତାର ମନି ଟ୍ରେଲ୍ ବା ଅର୍ଥର ଧାରଟା ଜଣାପଡ଼ିନି, ସେଭଳି କେସ୍ ସିବିଆଇକୁ ଦିଆହେବ।
ହୁଁ ହୁଁ ଓକେ।
ସବୁ କେସ୍ ଦିଆହେବନି ଏବଂ ଯେଉଁ ଏଫଆଇଆର୍ ହେଇଛି ସେଇ ଏଫଆଇଆର୍ଟା ସିବିଆଇ ଟେକ୍ ଓଭର କରିବ।
ହୁଁ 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 ହୁଁ
କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ ବୁଝନ୍ତୁ ଟିକେ, ଯେତେ ଲୋକ ଟଙ୍କା ନିବେଶ କରିଛନ୍ତି ଅଧିକାଂଶ ଗାଁ ଗହଳି ରହନ୍ତି, ତେଣୁ ସିବିଆଇର ତ ସମ୍ବଳ ନାହିଁ।
ଆଜ୍ଞା।
ସିବିଆଇ ବାର୍ଷିକ ମାତ୍ର 1200 କେସ୍ କରିପାରେ। ତାପରେ ଦେଖନ୍ତୁ, ଜଜମେଣ୍ଟ ଯେଉଁଟା ଆଇଛି, ନିର୍ଣ୍ଣୟ ଆଇଛି ଲୋକସଭା ନିର୍ବାଚନ ଶେଷ ବେଳକୁ, ବର୍ତ୍ତମାନ ନୂଆ ସରକାର ଗଠନ ହେବ। ସେ କେନ୍ଦ୍ରରେ ଯେଉଁ ସରକାର ରହିବେ କି ରାଜ୍ୟରେ ଯେଉଁ ସରକାର ରହିବେ, ତାଙ୍କର ଆଭିମୁଖ୍ୟ ସିବିଆଇ ପ୍ରତି କିପରି ହେବ ସେଇଟା ବି ମହତ୍ତ୍ୱପୂର୍ଣ୍ଣ।
ହୁଁ ହୁଁ ରାଇଟ୍।
କାରଣ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ କହିଥିଲେ ଗୋଟେ ପିଞ୍ଜୁରାର ଶୁଆ ବୋଲିକିରି, ଏବଂ ତେଣୁ ସେ କିପରି ଭାବରେ ସିବିଆଇ କାମ କରିବ, ତାଙ୍କ ଏତେ ଲୋକ ନାହାନ୍ତି।
ହୁଁ ହୁଁ ହୁଁ
ମୋତେ ଲାଗୁଛି ସେମାନେ ତାକୁ ଭଲ ଭାବରେ ନ୍ୟାୟ ଦେଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ କି ସିବିଆଇ ତାକୁ ଭଲ ଭାବରେ ସମର୍ଥନ ଦେଇଛି।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଏଇ ପ୍ରସଙ୍ଗ ଉପରେ ଯେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ କେଉଁଭଳି ଭାବରେ ଆଗକୁ ବଢ଼ାଇବ ଏବଂ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରି ପାଇପାରିବେ ନାହିଁ।
ଏବଂ
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପ୍ରସଙ୍ଗ ଉପରେ ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ଏକେ ସାବତ, ଏସବୁ ଭିତରେ ସବୁବେଳେ ଆମେ ଯେତେବେଳେ ଆଲୋଚନା କରୁଥିଲେ ପ୍ରତ୍ୟେକରେ କଥା ଆସୁଥିଲା ଦୋଷ କାହାର, ଆରବିଆଇ, ସେବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୋଉଠି ଲାକୁନା ରହୁଥିଲା, ଏମାନେ କାର୍ଯ୍ୟ କରୁଥିଲେ, ଲୋକଙ୍କର ଟଙ୍କା ଜମା ନେଉଥିଲେ, ଟଙ୍କା ଠକି ଦେଉଥିଲେ, ଏଭଳି ଅଭିଯୋଗ ମଧ୍ୟ ଆସୁଥିଲା। ବର୍ତ୍ତମାନ ସମୟରେ ଫଲ୍ଟ କେଉଁଠି ରହିଲା? ସିବିଆଇ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ପାରିବ କି? ଲାକୁନା କୋଉଠି ରହୁଥିଲା ପ୍ରକୃତରେ?
ଦେଖନ୍ତୁ, ମୋତେ ଯାହା ଲାଗୁଛି ଯେ ସୁପ୍ରିମକୋର୍ଟ ଆଫ୍ଟର ସାହାରା କେସ୍ ହଠାତ୍ ଗୋଟେ ଜାଗରଣ ଆସିଛି ଯେ ୱେଦର ପଲିଟିକାଲ କନେକ୍ଟିଭିଟି ଆଣ୍ଡ ବହୁତ ଲୋକର ଇନଭଲଭମେଣ୍ଟ ଥାଇକିରି ଲୋକଙ୍କର, ଗରିବ ଲୋକଙ୍କର ପଇସା ସବୁ ଆତ୍ମସାତ ହେଇଛି।
ହୁଁ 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 ହୁଁ
ସୋ ଷ୍ଟେଟ୍ ଭିଜିଲାନ୍ସ, ତାପରେ ଏଇ ଯେଉଁ ଅନ୍ୟ ଆମର ପାତ୍ର କମିଶନ, ଏସବୁ ଯେଉଁ ଚାଲିଛି, ଏଇଥିରେ ଇଏ ତ ଚାଲିଛି, କିନ୍ତୁ ସେମିତି କିଛି ବାହାରି ପାରୁନି ଯେ ଏ ଭିତରେ କନେକ୍ଟେଡ କୋଉମାନେ except the promoters.
ହୁଁ right. ହୁଁ
So this is a court order.
ହୁଁ
ତ ଏଇଟାକୁ କୁହାଯିବନି ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ସିବିଆଇ ଉପରେ ପ୍ରେସର ପକେଇ କରୁଛି ଅର୍ ପଲିଟିକାଲ ରିଜନରୁ ଏଇଟା ହେଉଛି, ସେମିତି କିଛି ଇଏ ନାହିଁ।
ହୁଁ ହୁଁ ହୁଁ
ସୁପ୍ରିମକୋର୍ଟ ଚାହୁଁଛି ଯେ ଭିତରେ ପଶ ଆଣ୍ଡ ଫାଇଣ୍ଡ ଆଉଟ୍ କର ଯେ ଏଇଟା କାହିଁକି ଆଣ୍ଡ କେମିତି ହେଲା ଏତେ ହାଇ ଲେଭେଲରେ।
ଆଚ୍ଛା। ହୁଁ ଇନଫ୍ଲୁଏନ୍ସିଆଲ ପିପୁଲଙ୍କ ଇନଭଲଭମେଣ୍ଟ କଥା କୁହାଯାଉଛି, ମନି ଟ୍ରେଲକୁ ଏପର୍ଯ୍ୟନ୍ତ ଟ୍ରେସ୍ କରାଯାଇ ପାରୁନାହିଁ, କୋଉଠି ବିନିଯୋଗ ହୋଇଛି, ଏଇ ଲେବୁଲରେ ପ୍ରକୃତରେ ପହଞ୍ଚି ପାରିବ ସିବିଆଇ ଏବଂ ଖାସ କରି ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ, ସବୁଥିରୁ ମୂଳ ଜିନିଷ ରହୁଛି ସେଇଟା, ନା କେବଳ ସିବିଆଇର ଆଭିମୁଖ୍ୟ ରହିବ ଯିଏ ଦୋଷୀ ସିଏ ଦଣ୍ଡ ପାଉ ବୋଲି?
ସିବିଆଇ ଟଙ୍କା କେମିତି ଫେରସ୍ତ ପାଇବେ ସେଇଟା ସେ କରିବେନି। ସେ ଦେଖିବେ ଯେ କେଉଁମାନେ ଇନଭଲ୍ଭ ଅଛନ୍ତି, କେମିତି ସେମାନେ ଅପରେଟ୍ କରିଛନ୍ତି, ତାଙ୍କୁ କେହି କିଏ ସାହାଯ୍ୟ କରିଛି ଏସବୁରେ, ଆଣ୍ଡ ସେ ଯେଉଁ ଟଙ୍କା ନେଇଛନ୍ତି ଅଲ୍ଟିମେଟଲି ସେ ଟଙ୍କା କୁଆଡ଼େ ଯାଇଛି ତା ପାଇଁ ବୋଲିକିରି ବିଭିନ୍ନ ପ୍ରଶ୍ନ ପଚାରିବେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ କମ୍ପାନୀର ମ୍ୟାନେଜମେଣ୍ଟ ସହିତ, ଅଡ଼ିଟ୍ ସହିତ, ଆକାଉଣ୍ଟସ୍ ସହିତ, ତ କେମିତି ସେମାନେ ଅପରେଟ୍ କରୁଥିଲେ, ଏସବୁ ଭିତରେ ପଶିବେ।
ହୁଁ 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 ହୁଁ
ପଶିକିରି ଦେନ୍ କେତେ ଜଣ ଯେଉଁମାନଙ୍କୁ ଇଭେନ୍ ଷ୍ଟେଟ୍ ଭିଜିଲାନ୍ସ ଟଚ୍ କରିନଥିବ, ପାତ୍ର କମିଶନ ସେ ଭିତରେ ପଶି ନଥିବେ, ସେମାନଙ୍କୁ ସେମାନେ ଜେରା କରିବାର ଇଏ ଗୋଟେ ଅପରଚ୍ୟୁନିଟି ସୁପ୍ରିମକୋର୍ଟ ଦେଇଛି।
ହୁଁ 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 ଅର୍ଥାତ୍ ଯେଉଁଟା ଉହ୍ୟ ରହିଯାଉଥିଲା, ଯେଉଁଟା ଲୁକାୟିତ ଅବସ୍ଥା ରହୁଥିଲା, ସେଇ ପାର୍ଟକୁ କମସେ କମ ସିବିଆଇ ଛୁଇଁ ପାରିବ। ଶ୍ରୀଯୁକ୍ତ ଜେନା, ଗୋଟିଏ ପଟେ ଜଷ୍ଟିସ୍ ଆର୍ କେ ପାତ୍ରଙ୍କ କମିଶନଙ୍କ ତଦନ୍ତ ଚାଲିଛି ଏବଂ ଅନ୍ୟପଟେ ସିବିଆଇ ଅର୍ଡର ଇନକ୍ୱାରି, ଯଦିଓ ଏଇ ଅର୍ଡରରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଏଇଟା କୁହାଯାଇଛି ଯେ ପ୍ରୋସିଡିଂସକୁ ପ୍ରଭାବିତ କରିବ ନାହିଁ ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କର। ବର୍ତ୍ତମାନ ସମୟରେ ଦୁଇଟି ସାଇମଲ୍ଟେନିୟସଲି ଚାଲିବ, ଇଫେକ୍ଟିଭ ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଟଙ୍କା ଫେରି ପାଇବା। ଆଇନଗତ ଦୃଷ୍ଟିକୋଣରୁ କୋଉଟା ସବୁଠୁ ଅଧିକ ସହାୟକ ହେବ ଏବଂ ଦୁଇଟି ଯାକ ଭିତରେ ଫରକ ଆପଣ କ'ଣ ଦେଖୁଛନ୍ତି?
ପ୍ରଥମତଃ କୌଣସି ସାମ୍ବିଧାନିକ କୋର୍ଟ ଯେତେବେଳେ କୌଣସି ଏଜେନ୍ସିରୁ ଆଉ ଗୋଟେ ଏଜେନ୍ସିକୁ, ହାୟର ଏଜେନ୍ସିକୁ ହସ୍ତାନ୍ତର କରେ ତଦନ୍ତ ଭାର, ସେତେବେଳେ କୋର୍ଟ ନିଶ୍ଚିନ୍ତ ଅନୁଭବ କରିଥିବ ଯେ ଯେଉଁ ଏଜେନ୍ସି ବର୍ତ୍ତମାନ କରୁଛି ଇନଭେଷ୍ଟିଗେସନ, ସେଥିରୁ ଫେୟାର ଆଣ୍ଡ ପ୍ରପର ଇନଭେଷ୍ଟିଗେସନ ହେଇପାରିବ ନାହିଁ।
ହୁଁ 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 ରାଇଟ୍।
ସେଥିପାଇଁ ହାୟର ଏଜେନ୍ସିକୁ ଏବଂ ସିବିଆଇ ଦେଶର ସର୍ବୋଚ୍ଚ ଏଜେନ୍ସି ହେଇଥିବା କାରଣରୁ କୋର୍ଟ ସିବିଆଇ କୁ ହ୍ୟାଣ୍ଡ ଓଭର କଲା ଯେ ଏ ତଦନ୍ତର ସତ୍ୟ ସାମ୍ନାକୁ ଆସୁ। ଏକ ଦ୍ୱିତୀୟ ବିଷୟ ଯୋଉ ଅଛି ଯେ ପାତ୍ର କମିଶନ ଏବଂ ସିବିଆଇ ତଦନ୍ତ, କମିଶନ ଅଫ ଇନକ୍ୱାରି ଆକ୍ଟ ଅନୁସାରେ ଯୋଉ କମିଶନ ସେଟଅପ୍ ହେଇଛନ୍ତି, ଏଥିରୁ ବହୁତ ସୁଫଳ ମିଳିବ ମତେ ଏଇଟା, ମୁଁ ଏଥିରେ ଆଶାବାଦୀ ନୁହେଁ। ଏକ କାହିଁକି ନା କମିଶନ ଅଫ ଇନକ୍ୱାରି ଆକ୍ଟରେ ଯାହା ବି କମିଶନ ଫ୍ୟାକ୍ଟ ଫାଇଣ୍ଡିଂ ଦବ ଏବଂ ଯୋଉ ସଜେସନ ଗଭର୍ଣ୍ଣମେଣ୍ଟକୁ କରିବ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କରିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ, ତାକୁ ସେ ଆକ୍ସେପ୍ଟ କରିପାରେ, କ୍ରିୟାନ୍ୱୟନ କରିପାରେ, ନ କରି ବି ପାରେ। ତେଣୁ ଯଦି ଟଙ୍କା ଫେରସ୍ତର କଥା ଆସିବ, ତେବେ ଇକୋନୋମିକ ଅଫେନ୍ସ ଆଉ ଅଲଗା ଅଫେନ୍ସ ଭିତରେ ଏତିକି ଫରକ ରହିଛି ଯେ ଯେତିକି ଟଙ୍କା ରିକଭରି ହେଇପାରିବ ବା ସମ୍ପତ୍ତି ରିକଭରି ହେଇପାରିବ, ସେଇ ଅନୁସାରେ ଲୋକ ଫେରସ୍ତ ପାଇପାରିବେ। ଇକୋନୋମିକ ଅଫେନ୍ସର ଦୁଇଟି ପାର୍ଟ ରହୁଛି, ଗୋଟେ ପନିଶମେଣ୍ଟ ପାର୍ଟ ରହୁଛି ଏବଂ ଗୋଟେ ପାର୍ଟ ରହୁଛି ଯେଉଁମାନେ ଭିକ୍ଟିମ୍, ତାଙ୍କୁ କିଭଳି ରିଇମ୍ବର୍ସ କରାଯିବ ପଇସାଟା।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଦୁଇଟି ଦିଗ କଥା ଆସୁଛି। ଗୋଟେ ପଟେ ସିବିଆଇ ତଦନ୍ତ ଚାଲିବ, ଅନ୍ୟପଟେ ଯେଉଁମାନେ ସତ୍ୟପାଠ ଦାଖଲ କରିଛନ୍ତି ଜଷ୍ଟିସ୍ ପାତ୍ର କମିଶନଙ୍କ ନିକଟରେ, ତା ଉପରେ ମଧ୍ୟ କମିଶନ ଶୁଣାଣି କରୁଛନ୍ତି ଏବଂ ଏ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସମୟରେ। ଏବଂ ଅନ୍ୟପଟେ ନୂଆ ଯେଉଁ ବ୍ୟବସ୍ଥା ହୋଇଛି Odisha Protection of Interest of Depositors in Financial Establishment Act, ଏଇ ଗୋଟିଏ ସ୍ଥିତିରେ ଯେଉଁ ଜମାକାରୀମାନେ ସେମାନଙ୍କର ପୁଞ୍ଜି ଲଗାଇଛନ୍ତି, ସେଇ ଟଙ୍କା ଫେରି ପାଇବାଟା ପ୍ରାଥମିକତା ରହୁଛି ନା ତଦନ୍ତରେ ଏଇ ପ୍ରକ୍ରିୟାରେ କେଉଁମାନେ ଦୋଷୀ, କେଉଁମାନଙ୍କ ପାଇଁ ଏଇଟା ହେଉଛି, ତାକୁ ଖୋଜିବା ପ୍ରାଥମିକତା ରହୁଛି?
ଦେଖନ୍ତୁ, ଏସବୁ କୋ ରିଲେଟେଡ୍, ଆକୁ ଆପଣ ସେଗ୍ରିଗେଟ୍ କରିପାରିବେନି କେହି କାହାକୁ ଅଲଗା ଭାବରେ। ତଦନ୍ତ ଯେତେ ଇଫେକ୍ଟିଭଲି ହବ, ଏ ଜିନିଷ ସେତେ ସାମ୍ନାକୁ ଆସିବ ଏବଂ ସେତେ ରିକଭରି ଅଧିକା ହେବ। ମୁଁ କେବଳ ଏଇଠି ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଯୋଉ ତଦନ୍ତ ହେଇଛି, ସେ ତଦନ୍ତରେ ମତେ ଲାଗେ ସରକାରଙ୍କର ଯେତିକି ନିଷ୍ଠା ଥିବା ଦରକାର ସେତିକି ନିଷ୍ଠା ନଥିଲା। କାରଣ 2009ରେ ଏପ୍ରିଲ 17, ଜୁଲାଇ 17 2009ରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଏଫଆଇଆର ହେଲା ଏବଂ 18 ଜୁଲାଇ 2009ରେ ଫାଇନ୍ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ କ୍ରାଇମ ବ୍ରାଞ୍ଚକୁ ଇକୋନୋମିକ ଅଫେନ୍ସ ୱିଙ୍ଗକୁ ସେମାନେ ଟ୍ରାନ୍ସଫର କଲେ। ଏବଂ ତା ଯଥେଷ୍ଟ ପୂର୍ବରୁ ଆରବିଆଇ ଗୋଟେ ୱାର୍ଣ୍ଣିଂ ଦେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଏଜେନ୍ସିକୁ ଯେ ଏଇଭଳି ପର୍ଯ୍ୟାପ୍ତ ପରିମାଣରେ ଠକ ସଂସ୍ଥା ଛତୁ ଫୁଟିଲା ଭଳି ରାଜ୍ୟରେ କାମ କରୁଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗେ, 2009 ମସିହାଠୁ ଏବଂ 2014 ମସିହା ପର୍ଯ୍ୟନ୍ତ ଯୋଉ 5 ବର୍ଷ ଧରିକି ଛତୁ ଫୁଟିଲା ଭଳି ସଂଗଠନ, ଏତେ ଠକ ସଂସ୍ଥା ବଢିଲେ ଏବଂ ପ୍ରସ୍ପର କଲେ ଏବଂ ଏତେ ସଂଖ୍ୟାରେ ଲୋକଙ୍କଠୁ କଲେକ୍ସନ କଲେ, ୟାକୁ ଯୋଉ ଏଜେନ୍ସି ମାନେ ଯୋଉ ଷ୍ଟେଟ୍ ଏଜେନ୍ସି ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହଉ, ରେଗୁଲେଟାରୀ ଏଜେନ୍ସି, ସେମାନେ କଣ କରୁଥିଲେ ବସି?
ରାଇଟ୍। ଶ୍ରୀଯୁକ୍ତ ଏକେ ସାବତ, ରେଗୁଲେଟରୀ ଫ୍ରେମୱାର୍କ ଏବଂ ଓଡ଼ିଶା ପ୍ରୋଟେକ୍ସନ କଥା ଯଦି କହିବା, ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଯେ କ'ଣ କୋଉଠି ଅସୁବିଧା ରହିଲା, କାହିଁକି ଆକୁ ଗୋଟେ ରେଗୁଲେଟ କରାଯାଇ ପାରୁନଥିଲା? ପ୍ରକୃତରେ ଏଇ ଦିଗରେ ସଚେତନତାର ଅଭାବ ରହୁଥିଲା ନା ଏଇ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉନଥିଲା? ଅସୁବିଧାଟି କେଉଁଠି ରହୁଥିଲା ଆପଣ ଭାବୁଛନ୍ତି? କାରଣ ଆରବିଆଇ କଥା କୁହାଯାଉ, ସେବି କଥା କୁହାଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହାଯାଉ, ସମସ୍ତଙ୍କର ମେକାନିଜମ ରହିଥିଲା।
ଆରଓସିର ମଧ୍ୟ, କୋଅପରେଟିଭ ରେଜିଷ୍ଟର କୋଅପରେଟିଭ ସୋସାଇଟିର ମଧ୍ୟ।
ଆରଓସିର ମଧ୍ୟ ମେକାନିଜମ ମଧ୍ୟ ରହିଛି,
ମୋତେ ଲାଗେ ଯେ ୟାକୁ ଗଭର୍ଣ୍ଣମେଣ୍ଟ ଏନଭିଜେଜ୍ କରିପାରିଲାନି ଯେ ଏଇ ଲେଭେଲର, ବୋଲେ ଏତେ ଲେଭେଲର ଟାଇପ୍ ଅଫ୍ ଡକାୟତି ହେଇଛି ବୋଲି। ସୋ ସେମାନେ ଭାବିଲେ ଯେ ଏମିତି ଏଜେନ୍ସିରେ ତ ହେଉଛି, କିଛି କିଛି ଠକାମି ହବ ବୋଲିକିରି। ସୋ 2009ରେ ଯେଉଁଟା ସାର୍ କହୁଥିଲେ ଯେ ସେଇଟା I think Nasir Khan that film ଇଏ ପାଇଁ ବୋଲି ଯେଉଁ ପଇସା ଚୋରେଇଥିଲା ସେସବୁ ଯାକ।
sir,
ତାପରେ ହଠାତ୍ ଏମିତି କିଛି ବାହାରିଲାନି ଯେ ଲୋକେ ଅଧିକ ବାହାରକୁ ଆସିକିରି ସେ ଗୋଟେ ଅବଜେକ୍ସନ କରିକିରି ଆମ ପଇସା ସେ ନେଇଯାଇଛି ଏମିତି ବୋଲି ବାହାରିଲେନି।
ଯୋଉଟା କି ଏଇ ଷ୍ଟେଜରେ ସାମ୍ନାକୁ ଆସିଲା।
13ରେ ଅଧିକ ଟିକେ ଲୋକ ଆସି କହିଲେ ଯେ ସେତେବେଳକୁ ଦେଖିଲା ବେଳକୁ ବହୁତ ପଇସା ଚାଲିଯାଇଛି। ଆଉ ସାରଦାରୁ ଆରମ୍ଭ ହେଲା ସେ ଅଧିକ ଟିକେ ଭିତରୁ ଯିବାକୁ।
ଆଜ୍ଞା।
ବଟ୍ ପ୍ରକୃତରେ ରିଜର୍ଭ ବ୍ୟାଙ୍କ ବି ବହୁତ ଜୋରରେ ଏଟାକୁ ପୁରା ସବୁ ପେପରରେ ବାହାର କରିବାର ଥିଲା। ସେମିତି ଯେତେ ଅର୍ଗାନାଇଜେସନ ଅଛି ଯେଉଁମାନେ କି ୟାକୁ କଣ୍ଟ୍ରୋଲ କରିବା କଥା, ତାକୁ ପୁରା ଯେମିତି ପେପରରେ ବାହାର କରିକିରି ଏମିତି ସବୁ ଠକାମି ହେଉଛି ବୋଲି ଆମକୁ ଇଏ ହେଉଛି, ପବ୍ଲିକ ସଚେତନ ରୁହନ୍ତୁ, ସରକାର ତରଫରୁ ବି ଏଇଟା ଗୋଟେ ୱାର୍ଣ୍ଣିଂ ଦେବା କଥା। ଦେନ୍ ଯେତେ ଆମର ଭିଜିଲାନ୍ସ ୱିଙ୍ଗ ଏସବୁ ଯେତେ ସକ୍ରିୟ ହେଲେ ଆଫ୍ଟର 13, ସେମାନେ ଅଲମୋଷ୍ଟ ସେ ଯେଉଁ ନସିର ଖାନ କେସ୍ ପରେ ପରେ ସେମାନେ ଆରମ୍ଭ କରିବା କଥା ଯେ ଆଉ କ'ଣ ଏମିତି କୋଉଠି କୋଉଠି କେତେ ହେଉଛି କି ଏମିତି।
ହୁଁ ହୁଁ
ଦେନ୍ ଆମର MLA ସେ ସବୁ ଯେଉଁ ଅଛନ୍ତି, ସେମାନେ ସବୁ ତାଙ୍କ ଏରିଆରେ ତାଙ୍କ ଲୋକଙ୍କୁ ପଚାରିବା କଥା, ଆରେ ଭାଇ, କ'ଣ ତମର ଠକାମି ହେଇଛି କି ଗାଁରେ, ଏମିତି ପଚାରିବା କଥା।
ରାଇଟ୍ ହୁଁ ହୁଁ
ଏଜେଣ୍ଟ ସେମାନେ ସବୁ ବୁଲୁଥିଲେ, ଲୋକଙ୍କଠୁ ପଇସା ଧରିକି ଯାଉଥିଲେ।
ହୁଁ ହୁଁ ହୁଁ
ତାହେଲେ ଗାଁରେ ଏ ସଚେତନତା ଆଣିବା କଥା।
ଶ୍ରୀଯୁକ୍ତ ସାବତ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଠିକ ଅଛି, ମନି ଟ୍ରେଲକୁ ଟ୍ରେସ୍ କରାଯାଇ ପାରୁନାହିଁ। ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ ସେ କଥା କହିଛନ୍ତି ଏବଂ ସିବିଆଇ ସହିତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ଦିଗରେ କାମ କରିବ। ଆପଣ ମଧ୍ୟ ଏଠି ମତ ରଖିଥିଲେ ଯେ କୋଉଠି ସେ ଟଙ୍କା ବିନିଯୋଗ ହୋଇଛି, କାହା କାହା ନାଁରେ ବିନିଯୋଗ ହୋଇଛି, ସେଇ ଟଙ୍କା କାହାର, ଏଇଟା ଖୋଜିକି ବାହାର କରିବା ସହଜ ହବ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ପିରିୟଡ଼? ଅବଶ୍ୟ ସୁପ୍ରିମକୋର୍ଟ କିଛି କହିନାହାନ୍ତି ନିର୍ଦ୍ଦିଷ୍ଟ ସମୟ ପିରିୟଡ଼ ଭିତରେ, କିନ୍ତୁ ସମ୍ଭବପର ହବ କି କେଉଁଠି କାହାର କେତେ ଟଙ୍କା ବିନିଯୋଗ ହୋଇଛି?
There is nothing impossible. ଏ ତ ଟଙ୍କା ଆସିଛି ତ ଏ ତ କ୍ୟାସ୍ରେ ଯଦି କ'ଣ ହେଇଛି, then it's a different matter.
ହୁଁ ହୁଁ Right
ବ୍ୟାଙ୍କରେ ଯଦି ଡିପୋଜିଟ୍ ହେଇଛି, ସେ ବ୍ୟାଙ୍କ ରିକନସିଲେସନ୍, ସେ ଯେଉଁ ଆକାଉଣ୍ଟସ୍, ଦେନ୍ ତାଙ୍କର କିଏ ଅଡ଼ିଟର ଥିଲେ, ସେମାନେ ସମସ୍ତଙ୍କଠୁ ସବୁ ଡିଟେଲ୍ସ ବାହାର କରିକିରି ଦେଖିବାକୁ ଯେ ଓକେ, ଟଙ୍କା ଆସିଲା, ତାପରେ ଟଙ୍କା କୋଉଠି ଇନଭେଷ୍ଟ ହେଲା।
ହୁଁ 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 ହୁଁ
ଲୋକେ ଜମି କିଣି ଦେଇଛନ୍ତି କମ୍ପାନୀ ମାନେ, ବା ସେମାନେ ଖର୍ଚ୍ଚରେ ଯୋଉଟା ଚାଲି ଯାଇଛି ତାକୁ ତ ଆଉ ରିକଭରି କରିହେବନି, ଯେ ସେ ଟଙ୍କାରୁ ଫରେନ୍ ଚାଲି ଯାଇଥିଲେ, ଦେନ୍ it is gone.
ରାଇଟ୍ ହୁଁ
ନାଇଁ, ଗୋଟେ ପ୍ରଶ୍ନ ବି ଏଠି ଗୋଟେ ଜିନିଷ ଅଛି ଯେ ଇଣ୍ଟରୋଗେସନ, କାରଣ ଯୋଉ ଟଙ୍କା ଯୋଉମାନେ କଲେକ୍ସନ କରିଛନ୍ତି, ଅର୍ଥତତ୍ତ୍ୱ ରହନ୍ତୁ, ସିସୋ ରହନ୍ତୁ, ଏଇ ଯୋଉ ଯେକୌଣସି ସଂସ୍ଥାର ହଉ, ଏବଂ ତାକୁ ମ୍ୟାନେଜ କରୁଥିବା ଲୋକ 4-5 ଜଣ, ପୁରା ସମ୍ପୂର୍ଣ୍ଣ ଅର୍ଥକୁ ମ୍ୟାନେଜ କରୁଥିବା ଲୋକ 4-5 ଜଣ, ଯଦି ସେମାନଙ୍କୁ ପ୍ରପର ଇଣ୍ଟରୋଗେସନ ହବ, ସତ୍ୟ ସାମ୍ନାକୁ ଆସିବ ଯେ କେତେ ଘୋଷ୍ଟ ପ୍ରପର୍ଟି ଅଛି, କେତେ ମନି ଟ୍ରାନ୍ସଫର ହେଇଛି ଏବଂ କୋଉ କୋଉ ଜାଗାରେ ସେମାନେ ମନି ଲଗେଇଛନ୍ତି, ଯୋଉ ପଇସାକୁ ଲଗେଇଛନ୍ତି, ସ୍ୟାଡୋରେ ଲଗେଇଛନ୍ତି।
ଯେକୌଣସି ସଂସ୍ଥାର ହୁଅନ୍ତୁ। ହୁଁ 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 ହୁଁ
ତେଣୁ ୟାକୁ ଆଇଡେଣ୍ଟିଫାଏ କରିବା ପାଇଁ
ଆପଣଙ୍କୁ ଲାଗୁଛି 44ଟି ସଂସ୍ଥା ନା ଆଜି ସାମ୍ନାକୁ ଆସିଛି, 44ଟି ସଂସ୍ଥା ବିରୁଦ୍ଧରେ ସିବିଆଇ ତଦନ୍ତ ହେବ, ପୂର୍ବରୁ ଫାଇନ୍ ଇଣ୍ଡିଆ କଥା କୁହାଯାଉ, ବର୍ତ୍ତମାନ ସମୟରେ 44 ସଂସ୍ଥାରେ କେତେ ଲୋକ ସେଥିରେ ଟଙ୍କା ବିନିଯୋଗ କରିଛନ୍ତି, ଗାଁ ଗହଳିରୁ କେତେ ଲୋକ ଟଙ୍କା ସେମାନେ ବିନିଯୋଗ କରିଛନ୍ତି, କୋଉ କୋଉ ହିତାଧିକାରୀ ସେମାନେ, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କଠୁ ଡାଟା କଲେକ୍ସନ କରି ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା, ଆପଣଙ୍କୁ ଲାଗୁଛି ଏଇଟା ଏତେ ସହଜ ଗୋଟେ ହୁଏତ କିଛି ଜଲ୍ଦି ଜଲ୍ଦି ପ୍ରକ୍ରିୟାରେ ଏଇଟା ସାରିବା, ନା ଏଇଟା ମଧ୍ୟ ବର୍ଷ ବର୍ଷ ଗଡ଼ି ଚାଲିଥିବ?
ନାଇଁ, ପ୍ରକ୍ରିୟା ତ ଲମ୍ବା ନିଶ୍ଚୟ ଅଛି ଏକ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି, ମତେ ଲାଗୁଛି ବହୁତ ଡେରିରେ ସିବିଆଇ କେ ହ୍ୟାଣ୍ଡ ଓଭର କରାଗଲା।
ଆଚ୍ଛା
ଯୋଉ ସମୟ ଦିଆଗଲା ତାଙ୍କୁ, ଯୋଉ ସମୟ ମିଳିଲା, ଇଏ ବ୍ରିଦିଂ ପିରିୟଡ଼ ଭିତରେ ସେମାନେ ଯେତିକି ତଦନ୍ତ ହେବା କଥା ସେତିକି ତଦନ୍ତ ହେଇପାରିଲା ନାହିଁ।
ହୁଁ ସିବିଆଇ ହାତକୁ କେସ୍ ଗଲା, ମାମଲା ଅଧିକ ଶାଣିତ ରହିବ ନା ଇକୋନୋମିକ ଅଫେନ୍ସ ୱିଙ୍ଗ ହାତରେ ଥିଲା ପ୍ରକ୍ରିୟା ତ୍ୱରାନ୍ୱିତ ବେଗରେ ଯାଇଥାନ୍ତା ଏବଂ ଲୋକଙ୍କୁ ଟଙ୍କା ମିଳିଯାଇ ପାରିଥାନ୍ତା? ଦୁଇଟି କଥା ଆସୁଛି, ଗୋଟେ ଠିକ ଅଛି ଦୋଷୀଙ୍କୁ ଦଣ୍ଡ ଏବଂ ଅନ୍ୟଟି ହେଉଛି ଜମା କରି ଟଙ୍କା ଫେରି ପାଇବା। କୋଉ ପଟରେ ଯାଇଥିଲେ ରାସ୍ତାଟି ଅଧିକା ସୁଗମ ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି ଯଦି ମୂଳରୁ ରାଜ୍ୟ ସରକାର ୟାକୁ ସିବିଆଇ କି ହ୍ୟାଣ୍ଡ ଓଭର କରିଥାନ୍ତେ, ତ ବେଟର ଇନଭେଷ୍ଟିଗେସନ ହେଇଥାନ୍ତା। କାରଣ ଯୋଉ
ଜମାକାରୀ ମଧ୍ୟ ସେମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିଥାନ୍ତା।
ସ୍ୱାର୍ଥ, କାରଣ ଏଥିରେ ଯେତେ ଟଙ୍କା ଅଧିକା ରିକଭରି ହବ, ଯେତେ ପ୍ରପର୍ଟି ସିଜ୍ ହବ, ଯେତେ ଆକାଉଣ୍ଟ ଫ୍ରିଜ୍ ହବ ଏବଂ ଯେତେ ଘୋଷ୍ଟ ପ୍ରପର୍ଟି ମିଳିବ, ସେତେ ଜମାକାରୀ ମାନେ ଲାଭବାନ ହେବେ।
ହୁଁ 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 ଓକେ, ସୀତା ଏସ୍ ଏନ୍ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ଗୋଟେ କଥା ହେଉଛି ସିବିଆଇ ପାଖରେ ବହୁତ ବଡ଼ ବଡ଼ କେସ୍ ରହିଛି, ଯେଉଁ କଥା ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। କୋଲଗେଟ୍ ସ୍କାମ୍ କଥା କୁହାଯାଉ, 2G scam କଥା କୁହାଯାଉ, ଏଇ ସବୁ କେସ୍ ଚାଲିଥିବା ବେଳେ ଏଭଳି ଗୋଟିଏ କେସ୍ ପୁଣି ଥରେ ସିବିଆଇ ହାତକୁ ଯିବା ଏବଂ କେତେ ପ୍ରାୟୋରିଟି ସିବିଆଇ ୟାକୁ ଦେବ ଏବଂ କେତେ ଦକ୍ଷତାର ସହିତ ସିବିଆଇ ଏ କେସ୍କୁ ଡିଲ୍ କରିବ?
ମୋତେ ଲାଗୁଛି ଆଜ୍ଞା, ସିବିଆଇ କେସ୍ଟାକୁ ନ୍ୟାୟ ଦେଇପାରିବ ନାହିଁ, କାରଣ ସିବିଆଇ ବର୍ଷକୁ ମାତ୍ର 1200 କେସ୍ କରନ୍ତି।
ହୁଁ ହୁଁ
ତାପରେ ତାଙ୍କ ପାଖରେ ଅଧିକାରୀ ନାହାନ୍ତି, ଲୋକ ନାହାନ୍ତି। ତାପରେ ଗାଁ ଗହଳି ଯାଇକିରି ଲୋକମାନଙ୍କୁ ଷ୍ଟେଟମେଣ୍ଟ ନେବା, ତାଙ୍କର କେଉଁଠୁ ସ୍ରୋତରୁ ପଇସା ପାଇଲେ ଜାଣିବା, ଏଇଟା ମହା କଷ୍ଟ ବ୍ୟାପାର। ତେଣୁ ସିବିଆଇକୁ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର, ରାଜ୍ୟ ପୁଲିସ ନିଶ୍ଚିତ ଭାବେ ସାହାଯ୍ୟ କରିବେ।
ଓକେ
ତଥାପି ଭାବୁଛି କ୍ରାଇମବ୍ରାଞ୍ଚରେ ଅଧିକାରୀ ଅଭାବ ଥିବାରୁ ଏବଂ ମୋତେ ଲାଗୁଛି ବହୁତ ସମୟ ଲାଗିଯିବ ଏବଂ ଦୁଇଟା ଦିଗରୁ ସନ୍ଦିହୀନ ଅଛି।
ହୁଁ ହୁଁ
ଗୋଟେ ହେଉଛି, ଯଦି ତଦନ୍ତ କରାଯାଏ ମଧ୍ୟ ଏହା ବର୍ଷ ବର୍ଷ ଲାଗିଯିବ।
ହୁଁ ହୁଁ
ଡେଜିଗ୍ନେଟେଡ୍ କୋର୍ଟ ହେଲେ ମଧ୍ୟ ବର୍ଷ ବର୍ଷ ଲାଗିଯିବ, ଅପିଲ ସିଷ୍ଟମ ଅଛି।
ଓକେ
ଅନ୍ୟ ପଟୁ ଦେଖନ୍ତୁ, ଆପଣଙ୍କ ରାଜ୍ୟ ସରକାର 300 କୋଟିର ଗୋଟେ ମୂଳଧନ ଫାଣ୍ଡି ବା କର୍ପସ୍ ଫଣ୍ଡ କରିଛନ୍ତି ଏବଂ ପ୍ରୋଟେକ୍ସନ୍ ଅଫ୍ ଡିପୋଜିଟ୍ ଆକ୍ଟ ଅଛି।
ହୁଁ ରାଇଟ୍ ହୁଁ ହୁଁ ହୁଁ
କିନ୍ତୁ ଏ ଟଙ୍କାଟା ଆଉ ବ୍ୟାଜ୍ୟାପ୍ତ ସମ୍ପତ୍ତି ସବୁ ମିଶାଇ ଦେଲେ ମଧ୍ୟ ଯେଉଁ 4700 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ପ୍ରକାଶ ପାଇଛି ଓଡ଼ିଶାରେ, ସେଟା ମୋତେ ଲାଗୁନି ସେମାନେ ତାକୁ ଦେଇପାରିବେ।
ହୁଁ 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 ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୋ ପାଖରେ ସମୟ କମ୍ ରହୁଛି, ମାତ୍ର ଗୋଟେ ମିନିଟ୍ର।
ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଶ୍ୟାମଳ ସେଠଙ୍କ
ମୁଁ ଆପଣଙ୍କଠାରୁ ଶେଷରେ ଜାଣିବାକୁ ଚାହିଁବି, ଆପଣ ପୂର୍ବରୁ ମଧ୍ୟ କହିଥିଲେ ସିବିଆଇକୁ ସୁପ୍ରିମକୋର୍ଟ ଭର୍ସନା ମଧ୍ୟ କରିଥିଲେ, କେଜ୍ଡ ପ୍ୟାରଟ କହିବା ଠାରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ମଧ୍ୟ ଦେଇଥିଲେ ସିବିଆଇ ଏଗେନଷ୍ଟରେ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଇପାରିବ, ଗୋଟେ ସ୍ୱାଧୀନ ଭାବରେ ଏଇ ତଦନ୍ତ ହୋଇପାରିବ ନା ପଲିଟିକାଲ ଇନଫ୍ଲୁଏନ୍ସ ଏ ପ୍ରୋସେସକୁ ରାଜନୈତିକ ପ୍ରକ୍ରିୟା ଦ୍ୱାରା ଏଇଟା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି?
ନା, ଟିକେ ବୁଝିଯାଆନ୍ତୁ, ସିବିଆଇ ସମସ୍ତ କେସ୍ ଇନକ୍ୱାରି କରିବ ନାହିଁ। ଯେଉଁ କେସ୍ରେ ଇଣ୍ଟର ଷ୍ଟେଟ୍ ତାଙ୍କର ରିଲେସନସିପ୍ ଅଛି, ଆନ୍ତର୍ଜାତିକ ପରିବ୍ୟାପ୍ତି ଅଛି, ସେଇ କେସ୍ ଗୁଡ଼ା ସେ ନେବେ, ଯେଉଁଟା କେସ୍ଟା ଓଡ଼ିଶାରୁ କାଲକାଟା କିମ୍ବା ସିକିମ୍ ଆଡ଼ି ଯାଇଛି, ଅନ୍ୟ ଆଡ଼ି ଯାଇଛି।
ହୁଁ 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 ଠିକ ଅଛି। ହୁଁ ହୁଁ
ତେଣୁ ମୋତେ ଲାଗୁନି ସେମାନେ 707 କେସ୍ ତ୍ରିପୁରା, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ମିଶିକିରି 707 କେସ୍ ମୋତେ ଲାଗୁନି ସେ କରିପାରିବେ।
ହୁଁ ହୁଁ ଆଜ୍ଞା।
ଅନେକ ବର୍ଷ ଲାଗିଯିବ ଇଆଡ଼େ ଗୋଟେ।
ହୁଁ ହୁଁ
ଏବଂ ଯେଉଁମାନେ ମାନେ ତାଙ୍କର ଡିପୋଜିଟ୍ ହରେଇଛନ୍ତି, ଯେଉଁମାନେ ଡିପୋଜିଟ୍ ହରେଇଛନ୍ତି, ତାଙ୍କୁ ପାଇବାକୁ ମଧ୍ୟ ବର୍ଷ ବର୍ଷ ଲାଗିଯିବ। ଏ ଯେଉଁ ଆମର ଡେଜିଗ୍ନେଟେଡ୍ କୋର୍ଟ ଅଛି, ସ୍ୱତନ୍ତ୍ର କୋର୍ଟ ଅଛି।
ନିହାତି ଭାବରେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଏବଂ ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଯେଉଁ ଜମାକାରୀମାନେ ସେମାନଙ୍କର କଷ୍ଟ ଅର୍ଜିତ ଧନକୁ ଏଥିରେ ଲଗାଇଥିଲେ ଏବଂ ଠକାମିର ଶିକାର ହୋଇଛନ୍ତି, ସେମାନେ ସେମାନଙ୍କର ଟଙ୍କା କିଭଳି ଭାବରେ ଫେରସ୍ତ ପାଉଛନ୍ତି ତା ଉପରେ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଶ୍ରୀଯୁକ୍ତ ଏ କେ ସାବତ, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ ଆଜିର ବିତର୍କରେ। ଆଇପିଏଲ୍ ସିଜନ 7ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆଉ ଦୁଇଟି ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆୟୋଜକ ଓସିଏର ପ୍ରତିନିଧି ଓ Kolkata night ରାଇଡର୍ସର ପ୍ରତିନିଧି ଆଜି ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି।
Those points and see that we but infirmities or deficiencies we came across and more DCPs to request the media friends if they have
ଆସନ୍ତା 11 ତାରିଖରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ Kolkata night Riders. ପୁଣି ମେ 14ରେ Kolkata night ରାଇଡର୍ସର ମୁକାବିଲା ହେବ Mumbai Indians ସହିତ। ମ୍ୟାଚ୍ ମଝିରେ ଦର୍ଶକ ପଡ଼ିଆ ବାହାରକୁ ଆସିବା ଉପରେ ଏଥର କଟକଣା ଜାରି କରାଯାଇଛି।
we shall provide a press briefing about the and it is manner.
ନିଷ୍ପତ୍ତି ଅନୁଯାୟୀ ଏଥର ବାହାରକୁ ଯାଇଥିବା ଦର୍ଶକଙ୍କ ଟିକେଟ୍ ସମ୍ପୂର୍ଣ୍ଣ ଚିରି ଦିଆଯିବ। ଓସିଏ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ 11 ତାରିଖ ମ୍ୟାଚ୍ର 90% ଟିକେଟ୍ ବିକ୍ରି ହୋଇସାରିଛି। ସେହିପରି 14 ତାରିଖ ମ୍ୟାଚ୍ ପାଇଁ ଅନଲାଇନ୍ କାଉଣ୍ଟରରେ 11 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସର ଅଧିକାରୀଙ୍କ ସହିତ ଆଇପିଏଲ୍ ଚେୟାରମ୍ୟାନ୍ Ranjib Biswal ଏବଂ OCA ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
That we know and learn. So they're hitting those points and see that.
ନିୟମ ହେଉଛି ଆଇପିଏଲ୍ ମ୍ୟାଚ୍ ଯେହେତୁ 3 ଘଣ୍ଟାର ମ୍ୟାଚ୍, ତା ଦେହରେ ଥରେ ଦର୍ଶକ ପଶିଲା ପରେ ଆଉ ବାହାରକୁ ଯାଇପାରିବା କଥା ନୁହେଁ। କିନ୍ତୁ ଲାଷ୍ଟ ଟାଇମ୍ କିଛି ଦର୍ଶକ ଯିବାକୁ ଚାହିଁଛନ୍ତି, ପୋଲିସ କିନ୍ତୁ ଛାଡ଼ିନି, ସେଥିପାଇଁ ଟିକେ ଇଏ ହେଇଥିଲା। ଆମେ କ୍ଲିଅରଲି କହିଦେବାକୁ ଚାହୁଁଛୁ, ଯେଉଁମାନେ ଆସିବେ ଖେଳ ଦେଖିବା ପାଇଁ ସେମାନେ ପୁରା ଭିତରେ ରହିବେ। ସବୁ ପ୍ରକାର ସେଠି ଖାଇବା ଜିନିଷ ବିକ୍ରି ହେଉଛି, ପାଣି ମଧ୍ୟ ମିଳୁଛି। ଯେଉଁମାନେ ଚାହିଁବେ ଯିବା ପାଇଁ ମଝିରୁ ଚାଲିଯିବେ, କିନ୍ତୁ ଆଉ ବ୍ୟାକ୍ କରିପାରିବେନି, ତାଙ୍କ ଟିକେଟ୍ ସମ୍ପୂର୍ଣ୍ଣ ଚିରା ହେଇଯିବ।
ସେପଟେ 11 ଓ 14 ତାରିଖରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଓସିଏ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏକପାଖିଆ ପ୍ରେମର କରୁଣ ପରିଣତି। ବିବାହ ଉତ୍ସବରେ ବିଫଳ ପ୍ରେମିକ ଘଟାଇଲା ନାରକୀୟ କାଣ୍ଡ। ବର ଆଗରେ ହତ୍ୟା କରିଛି କନ୍ୟାକୁ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମଧ୍ୟପ୍ରଦେଶର ଭୋପାଳରେ।
ଜୟଶ୍ରୀ ଓ ରୋହିତଙ୍କ ବିବାହ ଉତ୍ସବ ପାଇଁ ଖୁବ୍ ସଜେଇ ହୋଇଥିଲା ଭୋପାଳର ସୁନ୍ଦରବନ କୋହିନୂର ଗାର୍ଡେନ। ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ ଡାକ୍ତର ଦମ୍ପତି ବନ୍ଧୁବାନ୍ଧବଙ୍କଠାରୁ ଗ୍ରହଣ କରୁଥିଲେ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଏହି ସମୟରେ ଘଟିଲା ଅଘଟଣ। କନ୍ୟା ବସିଥିବା ମଞ୍ଚ ଉପରେ ପହଞ୍ଚି ଯାଇଥିଲେ ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିବା ଅନୁରାଗ ସିଂ ନାମକ ଏହି ଯୁବକ। ଆଉ କେହି କିଛି ଭାବିବା ପୂର୍ବରୁ ଶୁଭେଚ୍ଛା ଜଣାଇବା ବାହାନାରେ ସେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା ଜୟଶ୍ରୀଙ୍କୁ।
स्टेज पे सभी से मिल रहे थे जो जयश्री और रोहित, तभी एक ये लड़का आया और इसने अचानक जो है एकदम ग्रीट करने के बहाने यानी मिलने के बहाने जो है अचानक ही मतलब जो है गले से सटा कर एक फायर किया जयश्री पे और वो बड़ा फेटल और घातक किस्म का जो है फायर था। तो उनको इमीडिएटली यहाँ पे लाया गया सुधीर अस्पताल, जहाँ उनको डेड डिक्लेयर कर दिया गया।
ଆଉ ଏ ଥିଲା ଘଟଣା ପରର ଦୃଶ୍ୟ। ମାଙ୍ଗଳିକ ଉତ୍ସବରେ ସୃଷ୍ଟି ହୋଇଥିଲା କରୁଣ ପରିବେଶ। ରକ୍ତ ଜୁଡୁବୁଡୁ ଜୟଶ୍ରୀଙ୍କୁ ନିଆଯାଉଛି ଚିକିତ୍ସା ପାଇଁ। ହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଚିରନିଦ୍ରାରେ ଶୋଇପଡ଼ିଥିଲେ ଜୟଶ୍ରୀ। ଏମିତି ଏକ ଅଘଟଣକୁ ସାମ୍ନା କରିଥିବା ଲୋକେ ବି ତାଜୁବ ହୋଇଯାଇଥିଲେ। ଅଭିଯୁକ୍ତ ପ୍ରେମିକ ଅନୁରାଗକୁ ପୋଲିସ ଗିରଫ କରିବା ପୂର୍ବରୁ ଖୁବ୍ ଧୁଲେଇ କରିଥିଲେ ବନ୍ଧୁ ପରିଜନ। Bureau report, OTV.
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ହେବ ସିବିଆଇ ତଦନ୍ତ। ଓଡ଼ିଶାରେ ପରିସରଭୁକ୍ତ ହେବେ 44 କମ୍ପାନୀ। ସିବିଆଇ ଚାହିଁଲେ କରିପାରିବ ଅନ୍ୟ କମ୍ପାନୀର ତଦନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମନରେ ଆଶାର ସଞ୍ଚାର। ସେପଟେ ଏଟି ଗ୍ରୁପର ଆଉ 200 କୋଟି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଚିଠି ଲେଖିଲା ପୋଲିସ। ନବୀନଙ୍କୁ ଦିଗ୍ବିଜୟଙ୍କ ପ୍ରଶଂସା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସର ନିର୍ବାଚନ ପର ସମୀକରଣରେ ପ୍ରମୁଖ ଭୂମିକା ନେଇପାରନ୍ତି ନବୀନ ପଟ୍ଟନାୟକ। ଏବଂ ବାର୍ରେ ମହିଳାଙ୍କୁ କାମ କରିବାକୁ ଅବକାରୀ ବିଭାଗର ବାରଣ ପରେ ଚିନ୍ତାରେ ବାର୍ କର୍ମଚାରୀ। ରେଷ୍ଟୁରାଣ୍ଟ ସଂଘ କହିଲା କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ଅନୁଚିତ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।